ଆଉ କିଛି ସମୟ ପରେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ତେବେ ନବୀନଙ୍କ ପଞ୍ଚମ ପାଳିରେ ନବକଳେବର ହେବାକୁ ଯାଉଛି। ତେବେ ନବୀନ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହି ନୂଆ ଟିମ୍ ପ୍ରସ୍ତୁତ କରିଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ମନ୍ତ୍ରିମଣ୍ଡଳରେ 21 ଜଣଙ୍କୁ ମନ୍ତ୍ରୀପଦ ମିଳିବ। ଏହା ଭିତରୁ 13 ଜଣ କ୍ୟାବିନେଟ୍ ମିନିଷ୍ଟର, 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ପାହ୍ୟା ମିଳିବ। ତେବେ କ୍ୟାବିନେଟ୍ ମନ୍ତ୍ରୀ ହେବାକୁ ଯାଉଥିବା ତାଲିକାରେ ଅଛନ୍ତି ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ ଓ ଜଗନ୍ନାଥ ସରକାର। ତେବେ ବର୍ତ୍ତମାନ ଅପଡେଟ୍ ଖବର ଯାହା ରହୁଛି ଯେ ଜଣକ ପରେ ଜଣେ ବର୍ତ୍ତମାନ ସମୟରେ ଲୋକସେବା ଭବନ ଅଭିମୁଖେ ଆସୁଛନ୍ତି ଏବଂ ପହଞ୍ଚୁଛନ୍ତି। ଯଦି ଆମେ ଆଲୋଚନା କରିବା, ପ୍ରଥମେ ପ୍ରଫୁଲ୍ଲ ମଲ୍ଲିକ, ଏହାପରେ ଉଷା ଦେବୀ, ସମୀର ଦାସ, ରାଜା ସ୍ୱାଇଁ ଲୋକସେବା ଭବନରେ ପହଞ୍ଚିଥିବା ନେଇ ଗୋଟିଏ ଅପଡେଟ୍ ଖବର ରହୁଛି। ରୋହିତ ପୂଜାରୀ, ଟୁକୁନି ସାହୁ ଏବଂ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟ ଲୋକସେବା ଭବନରେ ପହଞ୍ଚିଛନ୍ତି ଏବଂ ପ୍ରତାପ ଦେବ ମଧ୍ୟ ଲୋକସେବା ଭବନରେ ପହଞ୍ଚିଥିବା ନେଇ ଖବର ଆସୁଛି। ଏହାପରକୁ ଶ୍ରୀକାନ୍ତ ସାହୁ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ଯେଉଁ ତାଲିକାରେ 21 ଜଣଙ୍କ ନାଁ ରହିଛି ମନ୍ତ୍ରୀପଦ ପାଇଁ, ବର୍ତ୍ତମାନ ସମୟରେ ସେମାନେ ଲୋକସେବା ଭବନରେ ପହଞ୍ଚିଛନ୍ତି ଏବଂ ସମୟ ଅନୁସାରେ 11ଟା 45 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ହେବ ଏବଂ ଏହାପରେ ନବୀନଙ୍କ ନୂଆ ଟିମ୍ ପ୍ରସ୍ତୁତ ହେବ। ତେବେ ନବୀନଙ୍କ ନୂଆ ଟିମ୍ ଉପରେ ଯଦି ଆମେ ନଜର ପକାଇବା, ଯେତେବେଳେ ଗତକାଲି ପୁରୁଣା ଟିମ୍ରେ ଥିବା ମନ୍ତ୍ରୀମାନଙ୍କୁ ଯେତେବେଳେ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସମସ୍ତ ମନ୍ତ୍ରୀ ଏକା ସଙ୍ଗେ ଇସ୍ତଫା ଦେଇଥିଲେ। ଏହାପରେ ଯେଉଁ ନୂଆ ତାଲିକାଟି ପ୍ରସ୍ତୁତ ହେବ, କାହା କାହା ନାଁ ରହିବ, କିଏ ସାମ୍ନାକୁ ଆସିବ, ସେ ନେଇ ମଧ୍ୟ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା, ପୁରୁଣା ମନ୍ତ୍ରୀଙ୍କୁ କିଛି ରିପିଟ୍ କରାଯାଇଛି। ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବିଧାନସଭାରୁ 5 ଥର ନିର୍ବାଚିତ ହୋଇଛନ୍ତି। ଏଥର ପୁଣି ଥରେ ପ୍ରମିଳା ମଲ୍ଲିକଙ୍କୁ ସୁଯୋଗ ମିଳିଛି, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ତାଙ୍କର ନାଁ ମଧ୍ୟ ରହିଛି, ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରମିଳା ମଲ୍ଲିକ। ଏହାପରେ ଉଷା ଦେବୀ, ଯିଏକି ଗଞ୍ଜାମ ଚିକିଟି ବିଧାୟିକା ରହିଛନ୍ତି, ତାଙ୍କ ନାଁ ମଧ୍ୟ ସାମିଲ ଅଛି, ଯେଉଁ 1990ରେ ପ୍ରଥମ ଥର ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ ଏବଂ ନବୀନଙ୍କର ଉଷା ଦେବୀଙ୍କ ଉପରେ ଅର୍ଥାତ୍ ଭରସା ରହିଛି, ବିଶ୍ୱାସ ରହିଛି। 2011ରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଉଷା ଦେବୀ ସାମିଲ ହୋଇଥିଲେ ଏବଂ 2022ରେ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ପୁଣି ଥରେ ଉଷା ଦେବୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାପରେ ଆମେ ଯଦି ନଜର ପକାଇବା, ନବୀନଙ୍କର ଏହି ନୂଆ ଟିମ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ। ତେବେ ଢେଙ୍କାନାଳ କାମାକ୍ଷାନଗର ବିଧାୟକ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯାହାଙ୍କର ଏହି ମନ୍ତ୍ରିମଣ୍ଡଳର 21 ଜଣଙ୍କ ମଧ୍ୟରେ ନାଁ ମଧ୍ୟ ସାମିଲ ଅଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳରେ ପୁଣି ସାମିଲ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପୁଣି ଥରେ ରିପିଟ୍ କରାଯାଇଛି କିଛି ମନ୍ତ୍ରୀଙ୍କୁ। ପୂର୍ବରୁ ଖଣି ଓ ଇସ୍ପାତ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ଏଥର ମଧ୍ୟ ତାଙ୍କୁ ଏହି ତାଲିକାରେ ସାମିଲ କରାଯାଇଛି। ଅର୍ଥାତ୍ ପୁଣି ଥରେ ନବୀନ ବିଶ୍ୱାସ କରିପାରିଛନ୍ତି ପ୍ରଫୁଲ୍ଲଙ୍କ ଉପରେ। ଏହାପରକୁ ଆମେ ଦେଖିବା ପ୍ରତାପ ଦେବ, ଯିଏକି କେନ୍ଦ୍ରାପଡ଼ା ଆଳି ବିଧାୟକ ରହିଛନ୍ତି। ପ୍ରତାପ ଦେବ 2017ରେ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛେ ଦଳ ସପକ୍ଷରେ ନିଜର ମତ ରଖିବା, ଅର୍ଥାତ୍ ଦଳ ବିରୋଧୀଙ୍କୁ କାଉଣ୍ଟର କରିବା। ଯେତେବେଳେ ପୁଣି ଥରେ ନବକଳେବର ହେଉଛି, ଅର୍ଥାତ୍ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରତାପ ଦେବଙ୍କ ସହିତ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭରସା କରିପାରିଛନ୍ତି। 2009ରୁ 2012 ଓ 2014ରୁ 2016 ଯାଏ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ। ପୁଣି ଥରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେବାକୁ ଯାଉଛନ୍ତି, ଅର୍ଥାତ୍ ସେ ସାମିଲ ମଧ୍ୟ ହୋଇଛନ୍ତି। ଏହି ତାଲିକାରେ ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ରହିଛି। ଏହାପରେ ଆସିବା ପ୍ରଦୀପ ଅମାତଙ୍କ ପାଖକୁ, ଯିଏକି ବୌଦ୍ଧ ବିଧାୟକ ଅଛନ୍ତି ପ୍ରଦୀପ ଅମାତ। ତେବେ ବୌଦ୍ଧରୁ 5 ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଏବଂ 2008ରୁ 2017 ଯାଏ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ 2022ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବିଶ୍ୱାସ କରିଛନ୍ତି, ଅର୍ଥାତ୍ ଆସ୍ଥା ପ୍ରକଟ କରିଛନ୍ତି, ଯାହାଫଳରେ କି ନୂଆ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ରହିଛି। ତେବେ ନବକିଶୋର ଦାସ, ଝାରସୁଗୁଡ଼ା ବିଧାୟକ ହେଉଛନ୍ତି ନବକିଶୋର ଦାସ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ତେବେ ପୂର୍ବରୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ।
ନବୀନଙ୍କର ଏହି ପଞ୍ଚମ ପାଳି ଭିତରେ ଏବଂ 2019 ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ତେବେ ଏଥର ଏହି 21 ଜଣ ମନ୍ତ୍ରୀଙ୍କ ତାଲିକା ମଧ୍ୟରେ ନବକିଶୋର ଦାସଙ୍କ ନାଁ ମଧ୍ୟ ରହୁଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଆସିବା, ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ଏକାମ୍ର ଭୁବନେଶ୍ୱର ବିଧାୟକ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ତେବେ ରାଷ୍ଟ୍ରମନ୍ତ୍ରୀରୁ ସେ କ୍ୟାବିନେଟ୍ ମନ୍ତ୍ରୀକୁ ପଦୋନ୍ନତି ହେବାକୁ ଯାଉଛନ୍ତି। ଅର୍ଥାତ୍ ପୂର୍ବରୁ ରାଷ୍ଟ୍ରମନ୍ତ୍ରୀ ଥିଲେ, ଏବେ ସେ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ସାମିଲ ହୋଇଛି। ପୂର୍ବରୁ ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଥିଲେ ଅଶୋକ ଚନ୍ଦ୍ର ପଣ୍ଡା। 2014ରେ ମଧ୍ୟ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ ଏବଂ 2022ରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ଏଥିରେ ମଧ୍ୟ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନାମ ରହିଛି, ଯିଏକି ଏକାମ୍ର ଭୁବନେଶ୍ୱରର ବିଧାୟକ ରହିଛନ୍ତି। ତେବେ ନବୀନଙ୍କ ଏହି ମନ୍ତ୍ରିମଣ୍ଡଳରେ ଆଉ କାହା କାହା ନାଁ ଅଛି? ତେବେ ଆମେ ଆସିବା ଟୁକୁନି ସାହୁଙ୍କ ପାଖକୁ, ଯିଏକି ଟିଟଲାଗଡ଼ର ବିଧାୟିକା ରହିଛନ୍ତି ଟୁକୁନି ସାହୁ। ତେବେ ପୂର୍ବରୁ ମଧ୍ୟ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ଅର୍ଥାତ୍ ପୂର୍ବରୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଥିଲେ ଟୁକୁନି ସାହୁ। ଏଥର ମଧ୍ୟ ଏହି ନୂଆ ମନ୍ତ୍ରିମଣ୍ଡଳରେ ତାଲିକାରେ ତାଙ୍କ ନାଁ ମଧ୍ୟ ଅଛି। 2014ରେ ସେ ପ୍ରଥମ ଥର ବିଧାନସଭାକୁ ଆସିଥିଲେ ଟୁକୁନି ସାହୁ। ତେବେ ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ ଆଜି ଶପଥ ଗ୍ରହଣ କରିବେ ଏହି ନୂଆ ମନ୍ତ୍ରିମଣ୍ଡଳରେ। ତେବେ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ାର ବିଧାୟକ ରହିଛନ୍ତି ରାଜେନ୍ଦ୍ର ଢୋଲକିଆ। ତେବେ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ମଧ୍ୟ ତାଙ୍କ ନାଁ ରହିଛି ତାଲିକାରେ। ପ୍ରଥମ ଥର ମନ୍ତ୍ରୀ ହେଲେ ରାଜେନ୍ଦ୍ର ଢୋଲକିଆ, ଯେଉଁ ରାଜେନ୍ଦ୍ର ଢୋଲକିଆକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। 2009ରେ ସେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚିତ ହେବା ମଧ୍ୟରେ ସେ ପ୍ରଥମ ଥର ପାଇଁ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି, ଅର୍ଥାତ୍ ସେ ଆଜି ଶପଥ ଗ୍ରହଣ କରିବେ। ତେବେ ଜଗନ୍ନାଥ ସାରକା, ବିଷମ କଟକ ବିଧାୟକ ରହିଛନ୍ତି ଜଗନ୍ନାଥ ସାରକା। ପ୍ରଥମ ଥର ମନ୍ତ୍ରୀ ହେଲେ ଜଗନ୍ନାଥ ସାରକା, ଅର୍ଥାତ୍ ଆଜି ସେ ପ୍ରଥମ ଥର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 2014ରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜଗନ୍ନାଥ ସାରକା। ଏହାପରକୁ ଆମେ ଆସିବା ସମୀର ଦାସଙ୍କ ପାଖକୁ, ଯିଏକି ନିମାପଡ଼ାର ବିଧାୟକ ରହିଛନ୍ତି। ସମୀର ଦାସ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ ସମୀର ଦାସ। ତେବେ ଏଥର ମଧ୍ୟ ତାଙ୍କ ନାଁ ସାମିଲ ହୋଇଛି, ଅର୍ଥାତ୍ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। 2009ରେ ପ୍ରଥମ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ବିଧାୟକ ମଧ୍ୟ ରହିଥିଲେ। 2019ରେ ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। ତେବେ ଏଥର ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିପାରିଛନ୍ତି, ଯାହାଫଳରେ ହୁଏତ ତାଙ୍କୁ କେଉଁ ବିଭାଗ ଦିଆଯାଉଛି, କ'ଣ ନୂଆ ଦାୟିତ୍ୱ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଅଶ୍ୱିନୀ ପାତ୍ର, ଜଳେଶ୍ୱର ବିଧାୟକ ରହିଛନ୍ତି ବିଜେଡ଼ିର ଅଶ୍ୱିନୀ ପାତ୍ର। ପ୍ରଥମ ଥର ମନ୍ତ୍ରୀ ହେବେ ଅଶ୍ୱିନୀ ପାତ୍ର, ଅର୍ଥାତ୍ ଆଜି ପ୍ରଥମ ଥର ମନ୍ତ୍ରୀ ଭାବେ ସେ ନିଜେ ଦାୟିତ୍ୱ ଗ୍ରହଣ କରିବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ତେବେ ଆମେ ଯଦି ଦେଖିବା, କିଛି ନୂଆ ମୁହଁ ରହିଛନ୍ତି ଯାହାଙ୍କୁ ଏଥର ନୂଆ କରି ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁର ସୁକିନ୍ଦା ବିଧାୟକ, ଯିଏ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି, ଅର୍ଥାତ୍ ଆଜି ପ୍ରଥମ ଥର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। କେବଳ ଆମେ ପୁରୁଣା ଚେହେରା କଥା ଆଲୋଚନା କରିବା ଯଦି, କିଛି ପୁରୁଣା ଚେହେରା ମଧ୍ୟ ରହିଛନ୍ତି ଯେଉଁମାନେ ଏଥର ରିପିଟ୍ ହେବାକୁ ଯାଉଛନ୍ତି। ପୁଣି ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୂଆ ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦେବା ପାଇଁ ଯାଉଛନ୍ତି। ସେହିଭଳି ଶ୍ରୀକାନ୍ତ ସାହୁ, ଯିଏକି ପ୍ରଥମ ଥର ମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଜି ଶ୍ରୀକାନ୍ତ ସାହୁ ପ୍ରଥମ ଥର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ପୋଲସରା ବିଧାୟକ ହେଉଛନ୍ତି ଶ୍ରୀକାନ୍ତ ସାହୁ।